ଇହାଦେ ଜିମା ପୁରୀ, ସେନେ ରଥକାଠ ଅନୁକୂଳର ବିଧି ହେଉଛି। ଅକ୍ଷୟ ତୃତୀୟା ଦିନେ ଆଇବା ରଥଯାତ୍ରା ଲାଗି ରଥକାଠର ବିଧି ରହିଛେ, ଅନୁକୂଳ ହେସି। ଆପଣ ଏଟା ସିଧାସଳଖ ଚିତ୍ର ଦେଖୁଛନ୍ ପୁରୀ ମନ୍ଦିର ଆଗରୁ ଶ୍ରୀମନ୍ଦିର ଆଘେ ଇହାଦେ ରଥକାଠ ଅନୁକୂଳର ପୁରା ବିଧି ହେଉଛେ। ମହାପ୍ରଭୁଙ୍କର ପାଶୁ ଆଜ୍ଞା ମାଳ ଆସିବାର ଉତାରୁ ଇହାଦେ ଦେଖିପାରୁଥିବେ ଯେ ସିଧାସଳଖ ତାର ପରମ୍ପରା ଅଛି, ସେ ପରମ୍ପରା ହିସାବେ ରଥକାଠ ଅନୁକୂଳ କରାଯିବାର ଆଜିନୁ ରଥଯାତ୍ରା ଲାଗି କାମ ମୂଲ ହେଇଯିବା। ଯେହେତୁ ଆର୍ କିଛି ଦିନ ରହିଛେ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ସଭେ ଉସତ ହେଇକରି ଅଛନ୍। ଆର୍ ଆଜିନୁ ରଥକାଠ ଅନୁକୂଳର ପରମ୍ପରା ରହିଛେ। ଭିନ୍ନ ଭିନ୍ନ ଜାଗାନୁ ରଥକାଠ ଆସିକରି ପହଞ୍ଚିছে। ଆପଣ ଦେଖୁଛନ୍ ଏଟା ଶ୍ରୀମନ୍ଦିର ଭିତରୁ ଆଜ୍ଞାମାଳ ଆସୁଛେ, ମହାପ୍ରଭୁମାନଙ୍କର ପାଶୁ ଆଜ୍ଞାମାଳ ଆସୁଛେ, ରଥକାଠ ନେ ବିଜେ କରାଯିବା ଆର୍ ତାର ଉତ୍ତରୁ ରଥକାଠ ଅନୁକୂଳ ହେବା, ଏଟା ପରମ୍ପରା ହେସି। ଆର୍ ଇ ଦିନୁ ହିଁ ରଥ ବନା କାମ ମୂଲ ହେସି, ଯେନ୍ ପରମ୍ପରା ଆମର ରହିଛେ ସେଟା ଇହାଦେ ଆପଣ ସିଧାସଳଖ ଦେଖିପାରୁଛନ୍। ମହାପ୍ରଭୁମାନଙ୍କର ପାଶୁ ରଥକାଠ ଅନୁକୂଳ ଲାଗି ଆଜ୍ଞାମାଳ ଆସୁଛେ ଆର୍ ଆଜ୍ଞାମାଳ ତାକେ ଦିଆଯିବାର ଉତାରୁ ରଥ ନିର୍ମାଣ କାମ ମୂଳ ହେଇ ଯେନ୍ ପରମ୍ପରା କାହିଁ କେନ୍ ସମୟରୁ ରହି ଆସିଛେ, ସେ ପରମ୍ପରାକେ ଆପଣ ମାନେ ଟିଭି ସ୍କ୍ରିନରେ ଦେଖୁଛନ୍। ଦେଖିପାରୁଛନ୍ ଏ ଚିତ୍ରଟାକେ, ଆଜ୍ଞାମାଳ ଆସିକି ପହଞ୍ଚୁଛେ ମନ୍ଦିରରୁ। ମହାପ୍ରଭୁମାନଙ୍କର ଆଜ୍ଞାମାଳ ଆସିବା ଠାରୁ ଯେନ୍ ରଥକାଠ ମାନେ ଆସିକିରି ରାଜ୍ୟର ଭିନ୍ନ ଭିନ୍ନ ଜାଗାନୁ ଆସିକିରି ପହଞ୍ଚିଛେ, ତାର ଉପରେ ତାକେ ବିଜେ କରାଯିବାର, ବିଜେ ହେବାର ଉତ୍ତାରୁ ଇ ବଛର ଯେନ୍ ରଥ ନିର୍ମାଣ କାମ ସେଟା ମୂଲ ହେଇଯିବା। ଇ ପରମ୍ପରା ବହୁତ ଦିନୁ ରହି ଆସିଛେ। ସରସ୍ୱତୀ ପୂଜା ଉତ୍ତାରୁ ଭିନ୍ନ ଭିନ୍ନ ଜାଗାରୁ ରଥକାଠ ଆସିଥିସି ଆର୍ ଆଦିନୁ ସେ ରଥ କାଠ ରଥ ବନା କାମ କେ ମୂଲ କରାଯାଇସି। ମହାପ୍ରଭୁମାନଙ୍କର ପାଶୁ ଆଜ୍ଞାମାଳ ଆସିବା ଲାଗି ଆପଣ ଦେଖିପାରୁଛନ୍ କେନ୍ତା ଭିଡ଼ ରହିଛେ ପୁରୀ ଶ୍ରୀମନ୍ଦିର ଆଘେ। ବଜା ଗଜା ସାଙ୍ଗେ ମହାପ୍ରଭୁମାନଙ୍କର ପାଶୁ ଆଜ୍ଞାମାଳ ଆସୁଛେ। ସେବାୟତ ମାନେ ରହିଛନ୍, ପୁରୀ ମନ୍ଦିର ଯେନ୍ ବଡ଼ପଣ୍ଡା ରହିଛନ୍ ତାର ସାଙ୍ଗେ ଉନିହା ସେବାୟତ ମାନେ ସେନ ଉପସ୍ଥିତ ରହିଛନ୍। ଆର୍ ସେନୁ ଆଜ୍ଞାମାଳ ଆସିବାର ଉତ୍ତାରୁ ରଥ ଖଳାକେ ଯାଉଛେ। ରଥ ନିର୍ମାଣ ଲାଗି ଯେନ୍ ଆଜ୍ଞାମାଳ ଆସିଛେ, ଆଜ୍ଞାମାଳ କେ ପିନ୍ଧା ଯିବା ଆର୍ ତାର ସାଙ୍ଗେ ରଥ ନିର୍ମାଣ କାମର ଯେନ୍ ପ୍ରକ୍ରିୟା ରହିଛି, ରଥ ବନା କାମର ଯେନ୍ ପୁରା ବିଧିବିଧାନ ରହିଛେ, ସେଟା ମୂଲ ହେଇଯିବା। ଇଟାକେ ସଭେ ଟାକିକିରି ରହିଥିସନ୍ ଯେ ଇ ବଛର ଲାଗି କେଭେ ରଥ କାଠ ଯେନ୍ ରଥ ବନା କାମ ମୂଲ ହବା। ଆପଣ ମାନେ ସିଧାସଳଖ ଦେଖୁଛନ୍ ମହାପ୍ରଭୁ ତିନି ମହାପ୍ରଭୁଙ୍କର ପାଶୁ ଆଜ୍ଞାମାଳ ଆସିଛେ ଆର୍ ଯେନ୍ ସେବାୟତ ମାନେ ରହିଛନ୍ ସେମାନେ ଆଜ୍ଞାମାଳ ଧରିକିରି ଆଗକେ ଆଗକେ ବଢୁଛନ୍। ରଥ ନିର୍ମାଣ ଲାଗି ଯେନ୍ ରଥ ଖଳା ବନା ହେଇଛେ ସେନେ କାଠ ମାନେ ଥୁଆ ହେଇଛେ ଆର୍ ରଥ କାଠ ନିକେ ଇହାଦେ ଯାଉଛେ ଆଜ୍ଞାମାଳ। ଆଜ୍ଞାମାଳ ସେନେ ପହଞ୍ଚିବାର ଉତାରୁ ସେଠାନେ ପୂଜା ପାଠ ହେବା, ରଥ କାଠ ଉପରେ ଆଜ୍ଞାମାଳ କେ ବିଜେ କରାଯିବା ଆର୍ ଆଜ୍ଞାମାଳ ବିଜେ ଉତାରୁ ଇ ବଛର ଯେନ୍ ରଥଯାତ୍ରା ଲାଗି ରଥ ବନା କାମ ମୂଲ ହେଇଯିବା। ବଜା ଗଜା ସାଙ୍ଗେ ସଭେ ଉସତ ଉସ୍ନାକି ସାଙ୍ଗେ ଇହାଦେ ଆଗକେ ଆଗକେ ଚାଲୁଛନ୍। ରଥ ଖଳାକେ ସଭେ ଯାଉଛନ୍। ସିଧାସଳଖ ମଧୁସୂଦନ ମିଶ୍ର ସିନିୟର ରିପୋର୍ଟର ପୁରୀରୁ ଯୋଡ଼ି ହେଇଛନ୍। ମଧୁସୂଦନ, ଆମେ ଦେଖିପାରୁଛୁ ଯେ ଆଜ୍ଞାମାଳ ଆଗେଇ ଆଗେଇ ଚାଲିଛି, କଣ ପୁରା ପ୍ରକ୍ରିୟା ରହିଛି? ମଧୁସୂଦନ, ଶୁଣିପାରୁଛନ୍ତି? ଆମେ ଦେଖିପାରୁଛୁ ଯେ ଆଜ୍ଞାମାଳ ତିନି ଠାକୁରଙ୍କ ପାଖରୁ ରଥଖଳାକୁ ଆଗେଇ ଚାଲୁଛି। ଏ ପୁରା ପରମ୍ପରା କଣ ବିଧି ବର୍ତ୍ତମାନ ଆଗକୁ ରହିଛି?
ପରମ୍ପରା ମୁତାବକ ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରିକିରି ଆସିକିରି ପହଞ୍ଚୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସେଇ ରଥଖଳା ସମ୍ମୁଖ ଭାଗରେ, ଯେଉଁଠି ବନଯାଗ ମନ୍ତ୍ର ବନଯାଗ ପଦ୍ଧତିରେ ସମସ୍ତ ପୂଜା ଅର୍ଚ୍ଚନା କରାଯାଇଛି। ତିନି ଖଣ୍ଡ ଧଉରା କାଠକୁ ପୂଜା ଅର୍ଚ୍ଚନା କରାଯାଇଛି, 12 ଫୁଟିଆ ଧଉରା କାଠକୁ ପୂଜା ଅର୍ଚ୍ଚନା କରାଯାଇଛି। ଇଏ ହେଉଛି ସେଇ ପବିତ୍ର ସ୍ଥଳ ଯେଉଁ ସ୍ଥାନରେ ଆସିକିରି ପହଞ୍ଚିବେ ମଦନମୋହନ ଭୂଦେବୀ ଶ୍ରୀଦେବୀ ମଣି ବିମାନରେ ବିରାଜିତ ହୋଇ, ଏବଂ ଯେଉଁ ସ୍ଥାନରେ ଆସିକିରି ପହଞ୍ଚିବେ ପାଲିଙ୍କିରେ ରାମକୃଷ୍ଣ, ଏବଂ ଯେଉଁ ସ୍ଥାନରେ ଆସିକିରି ପହଞ୍ଚିବେ ପଞ୍ଚୁ ପାଣ୍ଡବ। ଏବଂ ଏହି ସ୍ଥାନରେ ଯେତେବେଳେ ପହଞ୍ଚିବେ ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ପ୍ରଦାନ କରିବେ ତିନି ଖଣ୍ଡ ମହାପ୍ରଭୁଙ୍କର ଶ୍ରୀମୁଖ ଚୁମ୍ବିତ ସେ ଆଜ୍ଞାମାଳ ପ୍ରଦାନ କରିବେ। ଏବଂ ଏଠାର ଯୋଉ ବାସ୍ତବ ଚିତ୍ର ଆମେ ଦେଖାଉଛୁ, କିଭଳି ଭାବେ ତିନି ଖଣ୍ଡ ଧଉରା କାଠ ଉପରେ ଖଣ୍ଡୁଆ ଲାଗି ହୋଇସାରିଲାଣି ଏବଂ କ୍ଷତ୍ରିୟ ବ୍ରାହ୍ମଣ ଶ୍ରୀମନ୍ଦିରର ପୁରୋହିତ ପ୍ରସ୍ତୁତ ହୋଇସାରିଲେଣି ଏବଂ ସୁନା କୁରାଡ଼ିରେ ଏଠି ସମସ୍ତ ଯୋଉ ପୂଜା ଅର୍ଚ୍ଚନା ରୀତି ପରମ୍ପରା ସମ୍ପନ୍ନ କରାଯିବ ଏବଂ ଏହି ସ୍ଥାନରେ ରଥ ଆଜ୍ଞାମାଳ ମାନେ ରଥ ନିର୍ମାଣର ଶୁଭାରମ୍ଭ ଅନୁକୂଳ କରାଯିବ। ଦେଖିପାରୁଥିବେ କିଭଳି ଭାବେ ରାମକୃଷ୍ଣ ଆସିକିରି ପହଞ୍ଚି ସାରିଲେଣି, ଠିକ ରଥ ଖଳାରେ ଆସିକିରି ପହଞ୍ଚି ସାରିଲେଣି ଏବଂ ଆଜ୍ଞାମାଳ ପୂଜା ପଣ୍ଡା ସାମନ୍ତ ଆଜ୍ଞାମାଳ ଧରିକିରି ଆସିକିରି ପହଞ୍ଚି ସାରିଲେଣି। ଏବଂ ପ୍ରତିଟି ଯୋଉ ପରମ୍ପରା ରହିଛି, ଯେତେବେଳେ ଅକ୍ଷୟ ତୃତୀୟା ଅବସରରେ ଆଜି ଆଜ୍ଞାମାଳ ପ୍ରଦାନ କରୁଛନ୍ତି ଏବଂ ପ୍ରଦାନ କରାଯିବା ସମୟରେ ଏଠି ସମସ୍ତ ପୂଜା ବିଧି ନୈବେଦ୍ୟ ଏ ସମସ୍ତ କରାଯିବା ପରେ ଆରମ୍ଭ ହେଇଯିବ ରଥ। ଶୁଭ ଅନୁକୂଳ ଆରମ୍ଭ ହେଇଗଲା, ମାନେ ଅର୍ଥ ଆଜ୍ଞାମାଳ ଆସିଗଲା, ଅର୍ଥ ଶୁଭ ଅନୁକୂଳ ଆରମ୍ଭ ହେଇଗଲା। ଏବଂ ଏଇ ଶୁଭ ଅନୁକୂଳ ଆଜିର ସେଇ ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହେଇଛି। କ୍ଷତ୍ରିୟ ବ୍ରାହ୍ମଣ ମାନେ ଉପସ୍ଥିତ ରହିଛନ୍ତି, ଶ୍ରୀମନ୍ଦିରର ପୁରୋହିତ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହିତ ପୂଜାପଣ୍ଡା ସାମନ୍ତ ଉପସ୍ଥିତ ରହିଛନ୍ତି ଏବଂ ବିଶ୍ୱକର୍ମା ମହାରଣା ମାନେ ଉପସ୍ଥିତ ରହିଛନ୍ତି, ଭୋଇ ସେବକ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଏହି ସ୍ଥାନରେ ସୁନା କୁରାଢି ଯୋଉ ପରମ୍ପରା ରହିଛି, ସୁନା କୁରାଢି ଛୁଆଁ ହୋଇ ରଥ ନିର୍ମାଣର ଅନୁକୂଳ ଆରମ୍ଭ ହେଇଯିବ। ଏବଂ ଆସିକିରି ପହଞ୍ଚି ଗଲେଣି ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଆସିକିରି ପହଞ୍ଚି ଗଲେଣି। ସେଇ ଦିବ୍ୟ ଦୃଶ୍ୟ, ସେଇ ଦୁର୍ଲଭ ଦୃଶ୍ୟ, ମହାପ୍ରଭୁ ମଣି ବିମାନରେ ବିରାଜମାନ ହୋଇଛନ୍ତି। ଯୋଉ ମହାପ୍ରଭୁ ଯାଇକିରି ପହଞ୍ଚିବେ ଚନ୍ଦନ ପୁଷ୍କରଣୀରେ, ଯେଉଁ ମହାପ୍ରଭୁ ଜଳ କ୍ରୀଡ଼ା କରିବେ, କାରଣ ମାନବୀୟ ଲୀଳା କରୁଛନ୍ତି ଏଇ ଧରାଧାମରେ ଚତୁର୍ଦ୍ଧା ବିଗ୍ରହ। ଏବଂ ଚତୁର୍ଦ୍ଧା ବିଗ୍ରହଙ୍କର ଚଳନ୍ତି ପ୍ରତିମା ବାହାର ଚନ୍ଦନ ଯାତ୍ରାରେ ବାହାରିଛନ୍ତି ଏବଂ ଚନ୍ଦନ ପୁଷ୍କରଣୀରେ ସେଠାରେ ନୌକା ବିହାର କରିବେ, ଜଳ କ୍ରୀଡ଼ା କରିବେ। ଏବଂ ଏଇ ଜଳ କ୍ରୀଡ଼ା ଗୋଟିଏ ଦିନ ନୁହଁ, 21 ଦିନ ଧରି ଜଳ କ୍ରୀଡ଼ା କରିବେ। ଏବଂ ଏଇ ଜଳ କ୍ରୀଡ଼ା ଯୋଉ ଗୋଟେ ମାନେ ଅଭୂତପୂର୍ବ, ସେ ଜଳକ୍ରୀଡ଼ା ନୌକା ବିହାର ଦିନରେ ଜଳକ୍ରୀଡ଼ା କରିବେ, ରାତ୍ରରେ ଜଳକ୍ରୀଡ଼ା କରି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ମହାପ୍ରଭୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଧଳା ଚାପ, ଯୋଉ ଚାପ ହଉଛି ନନ୍ଦା ଚାପ, ସବୁଠାରୁ ବଡ ଚାପ, ଏବଂ ଧଳା ଚାପ ରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ବିରାଜମାନ କରିବେ। ଏବଂ ଯୋଉ ନାଲି ଚାପ ଅର୍ଥ ଭଦ୍ରା ଚାପ, ସେ ଭଦ୍ରା ଚାପରେ ରାମକୃଷ୍ଣ ଏବଂ ପଞ୍ଚୁ ପାଣ୍ଡବ ବିରାଜମାନ କରି ନୌକା ବିହାର କରିବେ। ଏବଂ ଏଠାରେ ସେ ଅଭୂତପୂର୍ବ ଦେଖିପାରୁଥିବେ, କ୍ଷତ୍ରିୟ ବ୍ରାହ୍ମଣ ମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ମନ୍ତ୍ରରେ ପ୍ରକମ୍ପିତ ହଉଛି ପୁରା ପରିବେଶ। ଏବଂ ସେ ଯୋଉ ଗୋଟେ ପରିବେଶରେ ଆଧ୍ୟାତ୍ମିକ ଗୋଟେ ଭାବନା ସୃଷ୍ଟି ହେଇଛି, ଭକ୍ତିମୟ ଭାବନା ସୃଷ୍ଟି ହେଇଛି। ଏବଂ ଅଭୂତପୂର୍ବ ଏଇ ପରିବେଶ ଭିତରେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି କ୍ଷତ୍ରିୟ ବ୍ରାହ୍ମଣ ମାନେ ଏବଂ ଛତିଶା ନିଯୋଗର ନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ଦୈତାପତି ସେବକ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଶ୍ୱକର୍ମା ମହାରଣା ମାନେ ଯେଉଁମାନେ ରଥ ନିର୍ମାଣ କରିବେ ଏବଂ ଯେଉଁମାନଙ୍କ ଦ୍ୱାରା ପୂର୍ଣ୍ଣ ରଥ ନିର୍ମାଣ କରାଯିବ, ସେମାନଙ୍କ ଉପସ୍ଥିତିରେ ଆପଣ ଦେଖିପାରୁଥିବେ ଯୋଉ କୁରାଢି, ସେଇ କୁରାଢି ଯୋଉ ମାନେ ସ୍ପର୍ଶ ହବା ପରବର୍ତ୍ତୀ ସମୟରେ ହିଁ ରଥ ଅନୁକୂଳ କାର୍ଯ୍ୟ ଆପଣଙ୍କର ଦେବୀ ସୁଭଦ୍ରାଙ୍କ ଯୋଉ ରଥ ଅନୁକୂଳ କାର୍ଯ୍ୟ କରାଯାଉଛି। ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ତିନି ରଥ ଖଳାରେ ସିଂହଦ୍ୱାର ସମ୍ମୁଖ ଭାଗରୁ ଆସିଲେ ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ନିର୍ମାଣ କରାଯାଇଥାଏ ଏବଂ ଦୀପ, ଧୂପ, ନୈବେଦ୍ୟ, ଘୃତ ପ୍ରଦାନ କରାଯାଇ ଯୋଉ ବନଯାଗ ପଦ୍ଧତିରେ ଯୋଉ ମନ୍ତ୍ର ଉଚ୍ଚାରଣ କରାଯାଇ ତିନିଖଣ୍ଡ ଧଉରା କାଠକୁ ପୂଜା କରାଯାଇଥିଲା। ବନଯାଗ ପଦ୍ଧତି ଅର୍ଥ ଯେତେବେଳେ ଆପଣ ଦେଖିପାରୁଥିବେ ଏବଂ ଶ୍ରୀମନ୍ଦିରର ପୁରୋହିତ ସେ ସୁବର୍ଣ୍ଣ କୁରାଡ଼ି ଏବଂ ଯେଉଁଥିରେ ତିନି ଥର ରଥ କାଠ ଉପରେ ଛୁଆଁଇବା ପରେ ମୁଣ୍ଡିଆ ମାରିଥିଲେ ଦେବୀ ସୁଭଦ୍ରାଙ୍କୁ ଏବଂ କିଭଳି ଭାବେ ଦେବୀ ସୁଭଦ୍ରାଙ୍କ ରଥ ନିର୍ମାଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରାଯିବ ସେହା ହିଁ ସେ ଶପଥ ନେଇଥିଲେ। ଏବଂ ବଳଭଦ୍ର ମହାପ୍ରଭୁଙ୍କର କାର୍ଯ୍ୟ ସମାପନ କରାଗଲା ଏବଂ ପ୍ରଥମେ ବଳଭଦ୍ର ମହାପ୍ରଭୁଙ୍କର ସେଇ ଯୋଉ 12 ଫୁଟିଆ ରଥ କାଠ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯିଏକି ମୁଣ୍ଡିଆ ମାରୁଛନ୍ତି, ମହାପ୍ରଭୁ କିଭଳି ଭାବେ ଆପଣଙ୍କ ଯାତ୍ରା ସଫଳ ହଉ ଏବଂ ସୁନ୍ଦର ରୂପରେ ରଥ ଗଡୁ, ତିନି ରଥ ଗଡି ଗଡି ଯାଉ, ନବଦିନ ଯାତ୍ରା ସମ୍ପନ୍ନ ହଉ। ଶ୍ରୀଗୁଣ୍ଡିଚା ମନ୍ଦିରକୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ପୁରୀର ଜିଲ୍ଲାପାଳ ଏବଂ ପୁରୀର ଏସପି ସମସ୍ତେ ତିନି ଖଣ୍ଡ ଯୋଉ 12 ଫୁଟିଆ ଯୋଉ ଧଉରା କାଠକୁ ମୁଣ୍ଡିଆ ମାରୁଛନ୍ତି। ଶ୍ରୀମନ୍ଦିରର ସୁରକ୍ଷା ଅଧିକାରୀ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ବିଶ୍ୱକର୍ମା ମହାରଣାଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ସମାପନ କରାଯାଇଛି। ଯୋଉ ଧଉରା କାଠ ତିନି ଥର ଛୁଆଁଇବା ପରେ ଯୋଉ ଶୁଭ ଅନୁକୂଳ କାର୍ଯ୍ୟ ସମାପନ ହୋଇଥିଲା ଏବଂ ଯୋଉ ନାରିକେଳ ଆସିଛି, ଶ୍ରୀଫଳ ଏବଂ ପଇଡ଼ ଆସିଛି, ପଇଡ଼ରେ ଧୌତ କରାଗଲା ଏବଂ ତିନି ଖଣ୍ଡ ଯୋଉ ଧଉରା କାଠକୁ ଏବଂ ଦୀପ, ଧୂପ, ନୈବେଦ୍ୟ ଏବଂ ଘୃତ ପ୍ରଦାନ କରାଯାଇ ଏବଂ ସେ ଘୃତ ପ୍ରଦାନ କରାଯିବା ପରେ ହିଁ ତିନି ଥର ରଥ କାଠକୁ ଛୁଆଇଥିଲେ କୁରାଢ଼ୀରେ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଯେ ସିଏ ଆଜି ଶପଥ ନେଇଛନ୍ତି, କାରଣ ଏଇ ଯୋଉ କାର୍ଯ୍ୟ, ଏ କାର୍ଯ୍ୟ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସମ୍ପନ୍ନ କରାଯାଇଥାଏ। ଏବଂ ହେ ମହାପ୍ରଭୁ, ତୁମ ଇଚ୍ଛାରେ ରଥ ନିର୍ମାଣ ହଉ, ତୁମ ଇଚ୍ଛାରେ ତିନି ରଥ ଗଡି ଗଡି ଯାଉ ବଡ଼ଦାଣ୍ଡରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଏବଂ ତୁମ ଆଶୀର୍ବାଦରେ, ତୁମ ଆଶୀର୍ବାଦ।